ଏକାମ୍ର ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 200 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାନୀୟ ଜଳଠାରୁ ଆରମ୍ଭ କରି ପର୍ଯ୍ୟଟନ ବିକାଶ ହେବ ତ୍ୱରାନ୍ୱିତ। ଦୟାନଦୀ ଗର୍ଭରେ ହେବ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର। ଟ୍ରିଟମେଣ୍ଟ ପ୍ଲାଣ୍ଟ ସହିତ ଇଟିପୁରଠାରେ ହେବ ଗ୍ରିଡ୍ ସବଷ୍ଟେସନ। ନକଲି ପୋଲିସ ପ୍ରତି ସାବଧାନ। ପୋଲିସ ପୋଷାକ ପିନ୍ଧି ଗଳିକନ୍ଦିରେ ବୁଲୁଛନ୍ତି ଠକ। ବର୍ଦ୍ଦି ପିନ୍ଧା ମଧ୍ୟପ୍ରଦେଶର ଭଗବାନ ନାଥକୁ କାବୁ କଲା ଜୟପୁର ପୋଲିସ। ଗଣତନ୍ତ୍ର ଦିବସରେ ଗରିବ ଲୋକଙ୍କର ସହାୟତା ପାଇଁ କାର୍ଯ୍ୟକ୍ରମ ହେଉଥିବା କହି ଆଦାୟ କରୁଥିଲା ଟଙ୍କା। ସନ୍ଦେହ ହେବାରୁ ଅଟକ ରଖିଥିଲେ ସାହି ବାସିନ୍ଦା। ବସ୍ତି ବାସିନ୍ଦାଙ୍କୁ ଆପାର୍ଟମେଣ୍ଟ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ରାଜଧାନୀ ଭୁବନେଶ୍ୱରରେ ମୁଣ୍ଡ ଗୁଞ୍ଜିବାକୁ ମିଳୁଛି ଫ୍ଲାଟ୍। ଭୁବନେଶ୍ୱରରେ ଖୁସିର ଚାବି ପାଇ ଉତ୍ସାହିତ ବସ୍ତି ବାସିନ୍ଦା। ସ୍ୱପ୍ନର ଘରକୁ ସଜାଡ଼ିବାରେ ବ୍ୟସ୍ତ ହିତାଧିକାରୀ। ପୂଜାପାଠ ପରେ ଗୃହ ପ୍ରବେଶ କରିଛନ୍ତି ପରିବାର। ଦେଖିବା ସ୍ପେଶାଲ ରିପୋର୍ଟ। ବ୍ରହ୍ମପୁର ପୋଲିସର ଲୁଟ୍ ସୁନା ଫେରସ୍ତ ମେଳା। ବିଭିନ୍ନ ସ୍ଥାନରୁ ଲୁଟ୍ ହୋଇଥିବା 1320 ଗ୍ରାମ ସୁନା ଅଳଙ୍କାର ଫେରାଇଲା ପୋଲିସ। ରିପୋର୍ଟ ଆଧାରରେ 16 ଜଣଙ୍କୁ ଦିଆଗଲା ଅଳଙ୍କାର। ସେପଟେ ରାଉରକେଲା ରେଲୱେ କଲୋନୀରେ ସୁନା ଲୁଟ୍। ଦୋକାନକୁ ସ୍କୁଟିରେ ସୁନା ନେଇ ଆସୁଥିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ। ସୁସ୍ଥ ହେଉଛି ଶିଶୁ। ବୋରୱେଲରୁ ଉଦ୍ଧାର ନବଜାତ ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର। ବୁର୍ଲା ଏସ୍ଏନ୍ସିୟୁରେ ଜାରି ରହିଛି ଚିକିତ୍ସା। ସଂକ୍ରମଣ କମୁଥିବା ଭିମସାର ଅଧୀକ୍ଷକଙ୍କର ସୂଚନା। ପ୍ରଥମ ଥର ପାଇଁ ପିଇବାକୁ ଦିଆଗଲା କ୍ଷୀର। ନଜର ରଖିଛନ୍ତି 5 ଜଣିଆ ଡାକ୍ତରୀ ଟିମ୍। ଶିଶୁ ଭବନ ସହିତ ରଖାଯାଇଛି ଯୋଗାଯୋଗ। ଟେଲିଗ୍ରାମ ଜରିଆରେ 8,30,000 ଟଙ୍କା ଠକେଇ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ସାଇବର ପୋଲିସ। ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଦାସ ଏବଂ ଜ୍ୟୋତିରଞ୍ଜନ ଦାସଙ୍କଠାରୁ 75,000 ନଗଦ ଟଙ୍କା ସହିତ 8ଟି ପାସବୁକ୍ ଏବଂ ଏଟିଏମ୍ ଜବତ। ଟେଲିଗ୍ରାମରେ ଫିଡବ୍ୟାକ୍ ଦେଲେ ଟଙ୍କା ମିଳିବ ବୋଲି ଦେଖାଇଥିଲେ ଲୋଭ। ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ବି ଛାଡ଼ିଲେନି ସାଇବର ଠକ। ଅବକାରୀ କମିଶନର ନରସିଂହ ଭୋଳଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି ଖୋଲି ଲୁଟ୍। ଲୁଟିଲେ 1,35,000 ଟଙ୍କା। ଠକେଇର ଶିକାର ହୋଇଛନ୍ତି ନରସିଂହଙ୍କର ଫେସବୁକ୍ ସାଙ୍ଗ। ସୂଚନା ଦେଲେ ନିଜେ ନରସିଂହ। ସତର୍କ ରହିବାକୁ ପରାମର୍ଶ। ଫ୍ରାଇଡେ ରିଲିଜ୍ରେ ପରଦାକୁ ଆସିଲା ବହୁ ପ୍ରତୀକ୍ଷିତ ଫିଲ୍ମ ଓମ୍ ସ୍ୱାହା। ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କର ଶେଷ ଚଳଚ୍ଚିତ୍ରକୁ ନେଇ ଦର୍ଶକଙ୍କ ଉତ୍କଣ୍ଠା। ବ୍ରାହ୍ମଣଙ୍କ କୌଳିକ ବୃତ୍ତିକୁ ନେଇ ନିର୍ମାଣ ହୋଇଛି ଫିଲ୍ମର କାହାଣୀ। ସିଆର୍ ଏଣ୍ଟରଟେନମେଣ୍ଟ ଏବଂ ଏଲ୍ଟି ପ୍ରଡକ୍ସନ ବ୍ୟାନରରେ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଦିଲୀପ ପଣ୍ଡା।